ବଉଳ ବସିବାର ଟାସ୍କ। ଏଇ ଟାସ୍କଟିକୁ ଆମ ସୁନ୍ଦରୀମାନେ ଦୁଇ ଦୁଇ ଜଣ ହିଁ ଖେଳିବେ। ମୁଁ ଜଣ ଜଣଙ୍କ ନାଁ ଡାକିବି, ଏଠିକି ଆମ ସୁନ୍ଦରୀମାନେ ଆସିବେ, ସେମାନେ ଜଣଙ୍କୁ ଚୁଜ୍ କରିବେ ନିଜ ସହିତ ବଉଳ ବସିବା ପାଇଁ ଏବଂ ପରସ୍ପର ସହିତ ଆମର ରୀତିନୀତି ଅନୁଯାୟୀ ଏଠି ସେମାନେ ଲାଇଭଲି ବଉଳ ବସିବେ। ଆରମ୍ଭ କରିବାକୁ ଚାହିଁବୁ ଆମର ବଉଳ ବସିବା ଟାସ୍କକୁ। ତେଣୁ ଆରମ୍ଭ କରିବାକୁ ଚାହିଁବୁ ଆମ ବଉଳ ବସିବାର ଏଇ ଟାସ୍କ। ଫର୍ଷ୍ଟ ମୁଁ ଡାକିବାକୁ ଚାହିଁବି ବଉଳ ବସିବାର ଟାସ୍କ ପାଇଁ ବବିସ୍ମିତାଙ୍କୁ। ସୋ ଆମ ସହିତ ବର୍ତ୍ତମାନ ବବିସ୍ମିତା ଅଛନ୍ତି ନିଜ ବଉଳଙ୍କୁ ବାଛିବା ପାଇଁ। ଭଲସେ ସବୁ ଚେହେରା ଗୁଡ଼ିକୁ ଦେଖିଦିଅନ୍ତୁ। ଅବଶ୍ୟ ନିଜ ବଉଳକୁ ବାଛିବା ପାଇଁକା କେବଳ ଆଫେକ୍ସନ୍ ଦରକାର, ବାକି ବର୍ତ୍ତମାନ ସେ ଟିକେ ବାଛି ନିଅନ୍ତୁ ଯେ କାହାକୁ ଆଜି ବବିସ୍ମିତା ନିଜ ବଉଳ ଭାବରେ ରଜସୁନ୍ଦରୀ ସିଜନ୍ 3ରେ ବାଛିବେ।
ମୁଁ ବାଛିବି ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ। ଓକେ, ରାଜଲକ୍ଷ୍ମୀ ଏଠିକି ପଳେଇ ଆସନ୍ତୁ। ସୋ ବର୍ତ୍ତମାନ ଆମ ସାମ୍ନାରେ ରହିଛି ନିର୍ମାଲ୍ୟ ଏବଂ ତୁଳସୀ, ଯାହାକି ଜଗନ୍ନାଥଙ୍କ ପାଖରେ ଲାଗିଥାଏ, ଜଗନ୍ନାଥଙ୍କ ପ୍ରସାଦ ଭାବେ ସମସ୍ତେ ଗ୍ରହଣ କରିଥାନ୍ତି। ତେଣୁ ବଉଳ ବସିବା ପାଇଁକା ପରସ୍ପରକୁ ଜଗନ୍ନାଥଙ୍କ ପାଦସ୍ପର୍ଶରେ ଆଶୀର୍ବାଦ ନେଇ ନିର୍ମାଲ୍ୟ ଏବଂ ତୁଳସୀ ପରସ୍ପରକୁ ଦେଇକି ଆମେ ଏଇ ବନ୍ଧୁତ୍ୱକୁ ଆରମ୍ଭ କରିବା। ଏଟାକୁ ସିରିୟସଲି ଗ୍ରହଣ କରିବାକୁ ପଡ଼ିବ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ହଁ, ଆସିଲେ ରେ ପ୍ରେମର ତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
Thank you so much Babismita ଆଉ ରାଜଲକ୍ଷ୍ମୀ। ଓକେ, ଆମେ ଟିକେ ଜଜେସ୍ ମାନଙ୍କ ପାଖରୁ ଶୁଣିବୁ, ତା ପୂର୍ବରୁ ପରସ୍ପରକୁ ବଉଳ ବସିଥିବାର କାରଣ ଆମେ ଟିକେ ଶୁଣିବାକୁ ଚାହିଁବୁ। ଫାର୍ଷ୍ଟ ବବିସ୍ମିତାଙ୍କୁ ଡାକିଥିଲି, ବବିସ୍ମିତା ପ୍ରଥମେ ଚୁଜ୍ କରିଥିଲେ, ତ ବବିସ୍ମିତା କହିବେ ଯେ ବଉଳ ବସିବାର କାରଣଟି କ'ଣ?
ସେ ତ ମୋର ଜୁନିୟର ବି। ଏଇଠି ରହିଲା ପରଠୁ ଯେତିକି ଦିନ ବି ରହିଛି, ମୋତେ ମାନେ ମୁଁ ସିନିୟର ହିସାବରେ ମୋତେ ବହୁତ ସେ ରେସପେକ୍ଟ କରେ। ମୋତେ ସେ ଜିନିଷଟା ଭଲ ଲାଗେ। ଯାହା ବି କିଛି ଜିନିଷ ଜାଣିବାକୁ ଥାଏ, ମୋତେ ପଚାରେ କି ଦିଦି, ଏଇଟା କେମିତି ହେବ, କ'ଣ କରିବ। ତ ମୋତେ ଭଲ ଲାଗେ ସେଥିପାଇଁ ସେ।
ଓକେ, ରାଜଲକ୍ଷ୍ମୀ, ବବିସ୍ମିତା କେମିତି ଲାଗନ୍ତି?
ମୋତେ ବବିସ୍ମିତା ଦିଦି ବହୁତ ଭଲ ଲାଗନ୍ତି, କେବଳ ଗୋଟେ ଗୁଣ ଯୋଗୁଁ କି ସେ ରୋକଠୋକ ସବୁ କଥା କହିଦିଅନ୍ତି, ଖରାପ ହଉ କି ଭଲ ହଉ କହିଦିଅନ୍ତି ଫ୍ରଣ୍ଟରେ, ପଛରେ ନାହିଁ କି ହଁ ଆକୁ ଭଲ କହିବି ପଛରେ ଯାଇ ଗପେଇବି କାହା ଆଗରେ କି ନାହିଁ ସେ ଖରାପ। ସେଇ ନେଚରଟା ମୋତେ ବହୁତ ଭଲ ଲାଗେ ଦିଦିଙ୍କର।
ଗୁଡ୍, ଷ୍ଟ୍ରେଟ୍ ଫରୱାର୍ଡ। ବବିସ୍ମିତା, କ'ଣ କହିବାକୁ ଚାହିଁବେ ଜଜେସ୍ ଆମର ଏଇ ନୂଆ ବଉଳ ଯୋଡ଼ି ଉପରେ? ପୁପି ଭାଇ କ'ଣ କହିବେ?
ଏଇଟା ମୁଁ ତ ଟାସ୍କ କହିବି ନା, ଏଇ ଗୋଟେ ଆମ ରିଚୁଆଲ ଆମର, ମାନେ ଏଇ ଗୋଟେ ପ୍ରଥା, ଏଇ ଏମିତିଆ ଗୋଟେ ପ୍ରଥା।
ଆଜ୍ଞା,
ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍, ଆମ ପାଖରେ ଅଛନ୍ତି ଦୀପକ, ଆଉ ଆମେ ଏଇଟା ସିଜନ୍ 1ରୁ ଦେଖି ଆସିଛୁ ଆଣ୍ଡ ସେ ଇମୋସନାଲ୍ ହେଇଯାନ୍ତି ଏଇ ଜାଗାରେ।
କହି ଆସିଛେ।
ତ ତାଙ୍କର ଜଣେ ବନ୍ଧୁ ଯାହାଙ୍କ ସହିତ ସେ ବଉଳ ବସେଇଥିଲେ ବା ବାନ୍ଧି ହେଇଥିଲେ, ଯେଉଁ ସେଇ ସମ୍ପର୍କଟା ଏମିତି ବନ୍ଧା ହେଇଛି ଆଜି ପର୍ଯ୍ୟନ୍ତ, ତ ଇଏ ସେଇଭଳିଆ ଗୋଟେ ପ୍ରଥା। ଆମେ ଆଶା କରିବୁ ଏ ଉଭୟଙ୍କର ଯାହା ଏବେ କହୁଛନ୍ତି ତାକୁ, କାରଣ ଭାରି ପବିତ୍ର ଜିନିଷଟିଏ, ଏଇ ବଣ୍ଡିଙ୍ଗଟା, ଏଇ ସମ୍ପର୍କ ସବୁବେଳ ପାଇଁ ରହୁ। ଭଲ ଲାଗିଲା, ପରସ୍ପରକୁ ବୁଝିଛନ୍ତି ଅଳ୍ପ ବେଶୀରେ, ମାନେ ରାଜଲକ୍ଷ୍ମୀ ତାଙ୍କ ବିଷୟରେ କହୁଛନ୍ତି, ବବିସ୍ମିତା ତାଙ୍କ ବିଷୟରେ କହୁଛନ୍ତି। ଖୁସି ଲାଗେ। ଟେଲିଭିଜନ ଆଗରେ ଆମେ ସମସ୍ତଙ୍କର ଭଲ ହିଁ କହୁ, ତ ଆମେ ଚାହିଁବୁ ଭଲ ଯେମିତି ଆପଣ ଗ୍ରହଣ କରୁଛନ୍ତି, ପରର ମନ୍ଦ ବି ଯଦି ଦେଖାହେଲେ ତାକୁ ଟିକେ ଇଗ୍ନୋର କରିଦେବେ, ସେଇ ଭଲଟାକୁ ଅଧିକା ପ୍ରାୟୋରିଟି ଦେଇକରି ଏଇ ଫ୍ରେଣ୍ଡସିପ୍ଟାକୁ ସବୁବେଳେ ପାଇଁ ରଖିବେ। ଭଲ ଲାଗିଲା, thank you.
ରିୟାଙ୍କ ଗୀତରେ ବର୍ତ୍ତମାନ ଗୋଲାପୀ ଗୋଲାପୀ ହେଇଗଲେ ଆମ ବଉଳ। ରିୟା କ'ଣ କହିବେ?
ଫାର୍ଷ୍ଟ ତ ମୁଁ ଏଇଆ କହିବି, ଯେହେତୁ ଗୋଲାପୀ ରଙ୍ଗରେ ବଉଳ ବସିଛନ୍ତି ଦି ଜଣ ଯାକ, ତ ସେଇଥିପାଇଁ ମୋତେ ଆଉ ଟିକେ ଖୁସି ଲାଗିଲା, ଆଉ ଟିକେ ଭଲ ଲାଗିଲା ଦେଖିବା ପାଇଁ। ଆଣ୍ଡ ଆଜି ରାଜଲକ୍ଷ୍ମୀ ବି ପୁରା ଗୋଲାପୀ ଗୋଲାପୀ ହେଇକି ଆସିଛନ୍ତି ଆଣ୍ଡ ଗୋଲାପୀ ରଙ୍ଗ ତ ଲାଗିଛି ଦି ଜଣଙ୍କୁ, ତା ସହିତ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ଟାକୁ ସେମାନେ ଯେମିତି ୱେରେ ରାଜଲକ୍ଷ୍ମୀ ସେୟାର କଲେ ଆଣ୍ଡ ବବିସ୍ମିତା, ମୁଁ ୱିଶ୍ କରିବି କି ଦି ଜଣଙ୍କର ଏଇ ଯେଉଁ ବନ୍ଧୁତ୍ୱ ସବୁଦିନ ପାଇଁ ଥାଉ, ଏମିତି ଆଗକୁ ବଢ଼ି ଚାଲ ଆଣ୍ଡ ଦି ଜଣ ଦି ଜଣଙ୍କ ସକ୍ସେସ୍ ପାଇଁ ଖୁସି ହୁଅ।
Thank you ma'am.
Very nice.
Thank you.
Thank you. ଆମର ଏଇ ଯେଉଁ ପ୍ରଥା, ମୁଁ ପଚାରିବାକୁ ଚାହିଁବି, ଏଠି ରାଜ ଅଛନ୍ତି ଆମ ସହିତ, ମେକାନିକ୍ ଦିଦିର ବା ଆମ ସମସ୍ତଙ୍କର ଲିକୁନ, କ'ଣ କହିବାକୁ ଚାହିଁବେ ଆପଣ? ଏଇ ଯେଉଁ ହୁଏତ ଏଇ ରୀତିନୀତି ଆମେ ରେଗୁଲାର ଲାଇଫରେ ଯେତେବେଳେ ଆମେ ରଜ ପାଳନ କରୁ ଦେଖିବା ପାଇଁ ପାଉନାହୁଁ, କିନ୍ତୁ ସିଦ୍ଧାର୍ଥ ଟିଭିର ଏଇ ପ୍ରଚେଷ୍ଟା ଓ ପ୍ରୟାସ ତିନିଟା ସିଜନ୍ ଧରି ଏଇ ପ୍ରଥା ବି ଏଠି ହୁଏ ବା ଏଇ ନୀତି ବି ହୁଏ, ଯାହାକି ବଉଳ ବସିବାର କଥାକୁ ଆଉ ଥରେ ଦୋହରାଏ ଆମ ଆଜିର ଯୁବପିଢ଼ିଙ୍କ ସାମ୍ନାରେ, କ'ଣ କହିବାକୁ ଚାହିଁବେ?
ରଜ ସୁନ୍ଦରୀ, ଯେଉଁଠି ସୁନ୍ଦରୀମାନେ ଅଛନ୍ତି ସେଠି ରଜର ଯେଉଁ ମାହୋଲ ଅଛି ସେସବୁ ଦେଖିକି ଭାରି ଭଲ ଲାଗୁଛି। ଆମ ଓଡ଼ିଆ, ଆମ ପରମ୍ପରା, ଆମ ସଂସ୍କୃତି, ସିଦ୍ଧାର୍ଥ ଟିଭିର ଯେଉଁ ଏଇ ଅଭିନବ ପ୍ରୟାସ ଆମକୁ ସବୁବେଳେ ଇନ୍ସପିରେସନ୍ ଯୋଗେଇଛି। ତ ମୁଁ ଆଜି କହିବି ଯେଉଁ ବଉଳ ଯେଉଁ ପ୍ରଥାଟି ସେ କଲେ, ଏଇଟା ହେଉଛି ବନ୍ଧୁତ୍ୱର ସବୁଠାରୁ ବଡ଼ ପ୍ରତୀକ। ଏଇଟା ସାଧାରଣତଃ ଭାବରେ ଗାଁ ଗହଳିରେ ଏଇଟା ଥିଲା, ଆଗରୁ ଥିଲା, ଏବେ ଟିକେ ଧୀରେ ଧୀରେ ହଜିଯାଉଛି। କିନ୍ତୁ ସିଦ୍ଧାର୍ଥ ଟିଭି ମାଧ୍ୟମରେ ପୁଣି ଆମ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ହୃଦୟ ଭିତରେ ପୁଣି ମନେ ପକାଇ ଦେବା ପାଇଁ, ଆଉ ଏଇ ଦୁଇ ଜଣଙ୍କର ଯେଉଁ ବଉଳ ଯେଉଁ କେବଳ ସୁଟିଂ ପାଇଁ ନୁହେଁ, ଏହା ନିଜେ ଲାଗୁଥିଲା ଯେମିତି ସେ ସତରେ ଦୁହେଁ ଦୁହିଁଙ୍କର ବାନ୍ଧବୀ। ବାସ୍ ସେତିକି କହିବି, ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
Thank you. ଆମ ସହିତ ନନ୍ଦିନୀ ଅଛନ୍ତି, ନନ୍ଦିନୀ କ'ଣ କହିବେ?
ଆଜ୍ ଏ ଅଡ଼ିଏନ୍ସ ରଜ ସୁନ୍ଦରୀ ବହୁତ ଭଲ ଲାଗେ। ଆଉ ଏଇଠି ଲାଇଭ୍ ବସିକି ସ୍ପେଶାଲି ଯେଉଁ ବଉଳ ବସିବାର ଯେଉଁ ମାନେ ପ୍ରଥାଟା ଆମର ବହୁତ ପୁରୁଣା, ସେଇଟା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଯାହା କହିଲେ ରାଜ, ଯାହା କହିଲେ ମୁଁ ବି ସେଇଆ କହିବି କି ଆମେ ଦୁଇ ଜଣ ତ ବଉଳ, ଆମେ ଦୁଇ ଜଣ ବଉଳ ବସିଲୁ।
କିନ୍ତୁ ଆମ ସିରିଏଲରେ ହୁଏନି, ଆମ ଦୁଇ ଜଣଙ୍କର ବନ୍ଧୁତ୍ୱଟା ସବୁବେଳେ ଅଲଗା ଅଲଗା ଦିଗରେ ଯାଇଛି, ଆମ ଦୁଇ ଜଣଙ୍କର କେବେ ପଡ଼େନି।
ଆଚ୍ଛା।
ହଁ, ବଟ୍ ମୁଁ କହିବି କି ଖାଲି ମାନେ ରିଲ୍ରେ ନୁହଁ, ରିଅଲ୍ରେ ବି ସେଇଟାକୁ ବଜାୟ ରଖିବ, କାହିଁକିନା ମୋର ବି ରିଅଲ୍ ଲାଇଫ୍ରେ ବଉଳ ଅଛନ୍ତି ଆଉ ଏଇ ସମ୍ପର୍କଟା ବହୁତ ହି ମଧୁର।
ନାଇଁ, ରିଅଲ ଲାଇଫରେ ଆମେ ଭଲ ଫ୍ରେଣ୍ଡସ୍ ନା କ'ଣ? ସିରିଏଲର ଯେଉଁ ଚରିତ୍ର ରହିଛି ରାଜ, ନାମ ତ ଶୁଣା ହିଁ ହୋଗା।
ଆଚ୍ଛା।
ବାକି ଆଉ ନନ୍ଦିନୀ ମାନେ ମେକାନିକ ଦିଦି, ତାଙ୍କର ଯେଉଁ ଚରିତ୍ର, ଆମ ଦୁଇ ଜଣଙ୍କର ସେ ଯେଉଁ ବଉଳ କେବେ ବି ହେଇପାରିବନି ବୋଲି ଆମେ ଭାବୁଛୁ।
ଆଚ୍ଛା,
ସେଇଟା ତମେ ଜାଣିଛ ଆଗକୁ।
ସେଇଟା ଆଗକୁ ଜଣା ପଡ଼ିବ କ'ଣ କାହାଣୀରେ ଟୁଇଷ୍ଟ ରହିଛି।
ସେଟା ଆଗକୁ ଜଣା ପଡ଼ିବ। Correct, yes. Thank you so much. So ଆପଣମାନଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍, ଆଗାମୀ ଟାସ୍କ ଗୁଡ଼ିକ ଯେମିତି ଆପଣ ଇକ୍ୱାଲି ଭଲ କରିବେ। Thank you so much, thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।